ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ନିଲମ୍ବିତ ପ୍ରିନ୍ସିପାଲଙ୍କୁ ଗିରଫ ଦାବି କଲେ ପୀଡ଼ିତାଙ୍କ ସମ୍ପର୍କୀୟ ଭାଇ। ନିଲମ୍ବିତ ପ୍ରିନ୍ସିପାଲ୍ ଦିଲ୍ଲୀପ ଘୋଷ ଏଯାଏଁ କାହିଁକି ଗିରଫ ହେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଝିଅକୁ ଡାକି ପ୍ରିନ୍ସିପାଲ୍ ଚ୍ୟାମ୍ବରରେ ଦିଆଯାଇଥିଲା ନିର୍ଯାତନା। ଅଭିଯୋଗ ଉଠାଇ ଦେବାକୁ ପ୍ରିନ୍ସିପାଲ୍ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଇଣ୍ଟରନାଲ କମିଟିର ରିପୋର୍ଟକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତାଙ୍କ ଭାଇ।
କଲେଜର ପ୍ରିନ୍ସିପାଲ ଯିଏକି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି, ମୁଁ ବୁଝିପାରୁନି ସେମାନେ ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ, କ'ଣ ତଦନ୍ତ କରୁଛି? ଆପଣ କୁହନ୍ତୁ, ଯେତେବେଳେ ଜଣଙ୍କୁ ମର୍ଡର କରାଯାଏ, ଯିଏ ଆସାମୀ ତାକୁ ଆଗେ ଆରେଷ୍ଟ କରାଯାଏ ନା ତଦନ୍ତ କରିସାରିଲା ପରେ ଆରେଷ୍ଟ କରାଯାଏ? ତ ବର୍ତ୍ତମାନ ସୁଦ୍ଧା ପ୍ରିନ୍ସିପାଲ କାହିଁକି ଆରେଷ୍ଟ ହେଇନାହାନ୍ତି, ଯିଏ ମେନ୍ କଲପ୍ରିଟ୍, ଯିଏକି ମୋ ଭଉଣୀକୁ ତାଙ୍କ ଚେମ୍ବରକୁ ଡାକିକି, ମାନେ ଦୁଇଥର ଡାକିକି, ପ୍ରିନ୍ସିପାଲ ଯୋଉ କହୁଛନ୍ତି କି ସମୀର ସାର୍ ଲିଭ୍ରେ ଥିଲେ, ତ ସିଏ ପ୍ରେଜେଣ୍ଟ କେମିତି ରହିଲେ ଅଫିସରେ ସେଇ ଟାଇମିଂରେ? ଆଉ ଦୁଇ ଜଣ ତାଙ୍କୁ ଭିତରେ କ'ଣ କହିଲେ, ଯିଏକି ମୋ ଭଉଣୀ ବାହାରି ଆସିକି ମାନେ କମିଟେଡ୍ ଟୁ ସୁଇସାଇଡ୍ କଲା? ଏଇଟା ମତେ ତ ଲାଗୁଛି କି ସେ ସୁଇସାଇଡ୍ କରିନି, ତାକୁ ମାରିଦେବା ପାଇଁ ଗୋଟେ ପୁରା ନିତ୍ୟାନ୍ତ ଷଡ଼ଯନ୍ତ୍ର ଥିଲା। ଯୋଉ 6 ବର୍ଷ ତାକୁ କଲେଜରେ ହଇରାଣ କରିବୁ, ତତେ ବେକ୍ କରିଦବୁ, ତତେ ପାସ୍ କରିବା ପାଇଁ ଦବୁନି, ତୁ କେସ୍ ୱିଡ୍ର କରିନେ, ଏଗୁଡାକ ଯୋଉ ପ୍ରିନ୍ସିପାଲ ତାଙ୍କୁ ଥ୍ରେଟନିଂ କରିଛନ୍ତି, ସିଏ ଏମିତିରେ ବି ମାନେ ତାର ମାନସିକ ଭାରସାମ୍ୟ ବହୁତ ଖରାପ ଥିଲା। ବଟ୍ ଏଇଟା ଯୋଉ ତାକୁ ଡାକିକି ତାକୁ ଯୋଉ କଲପ୍ରିଟ୍ କରିକି ତୁ ୱିଡ୍ର କରିନେ, ସାରଙ୍କୁ ଭୁଲ ମାଗିଦେ, ୟା ପାଇଁ ସେ ସେଠୁ ଅଫିସରୁ ବାହାରିକି ସୁଇସାଇଡ୍ କଲା। ଦୁଇଥର ତାକୁ ଡାକିଛନ୍ତି ଏବଂ ଯୋଉ କମିଟି ଗଠନ କରିଥିଲେ, ସେ କମିଟି ଯୋଉ ରିପୋର୍ଟ ପ୍ରେଜେଣ୍ଟ କରିଥିଲେ ସାରଙ୍କ ପାଖରେ, ପ୍ରିନ୍ସିପାଲ ପାଖରେ, ପ୍ରିନ୍ସିପାଲ ତ କଲେଜର ହେଡ୍ ଥାନ୍ତି, ସେ କାହିଁକି ସେ କମିଟିରେ ମେମ୍ବର ନଥିଲେ? ଯୋଉ ପିଲାମାନଙ୍କୁ ସେମାନେ ରଖିଥିଲେ, ସେ ପିଲାମାନଙ୍କର ବୟାନ, ସେମାନେ କେବଳ ଥରେ ଆସିଛନ୍ତି, ସେମାନେ ସେ ସାରଙ୍କୁ ଠିକ ଭାବରେ ଜାଣିନାହାନ୍ତି, ତ ସେମାନେ ସେ ସାରଙ୍କ ବିରୁଦ୍ଧରେ ଭଲ ମନ୍ତବ୍ୟ ଦେଲେ କେମିତି? ନାଇଁ, ସେ ଯୋଉ ଫାର୍ଷ୍ଟ ଷ୍ଟେପରେ ତାକୁ ଡାକିଥିଲେ, ତାପରେ ପୁଣି ଥରେ ଡାକିଛନ୍ତି। ମତେ ଲାଗୁଛି ଫାର୍ଷ୍ଟ ଷ୍ଟେପରେ ଯୋଉ ଡାକିଥିଲେ ତାକୁ ଥ୍ରେଟନିଂ କରିଛନ୍ତି, ତୁ କେସ୍ ୱିଡ୍ର କରିନେ। ତାପରେ ସେ କିଛି ନ ବୁଝିପାରି ମେ ବି ସେ ପେଟ୍ରୋଲ ନେଇ ଆସିଛି। ଏଇଟାର ମେନ୍ କଲପ୍ରିଟ୍ ଯିଏ ପ୍ରିନ୍ସିପାଲ, ସିଏ ବର୍ତ୍ତମାନ ସୁଦ୍ଧା କାହିଁକି ଆରେଷ୍ଟ ହେଇନାହାନ୍ତି? କଣ ପୁଲିସ ତାଙ୍କୁ ଘଣ୍ଟ ଘୋଡେଇ ରଖିଛି କି? ମୁଁ କମ୍ପ୍ଲେନ କଲା ପରେ ଦୁଇ ଜଣଙ୍କ ନାଁରେ ପର୍ଟିକୁଲାରଲି ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟ ଯେତେବେଳେ ଏଫଆଇଆର ଦାଖଲ କଲି ଥାନାରେ, ସହଦେବଖୁଣ୍ଟା ଥାନାରେ, ମୁଁ କହିଲି କି ଆପଣ ପ୍ରିନ୍ସିପାଲଙ୍କୁ ଆଉ ଯିଏ ମେନ୍ କଲପ୍ରିଟ୍ ତାଙ୍କର ଏଚଓଡି ପ୍ରଫେସର, ତାଙ୍କୁ ଆରେଷ୍ଟ କରିବା ପାଇଁ। ବଟ୍ ଏଟ୍ the spot ଆପଣ ତାଙ୍କୁ ଆରେଷ୍ଟ କଲେ, ବଟ୍ ପ୍ରିନ୍ସିପାଲଙ୍କୁ କାହିଁକି ଆରେଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା? ସିଏ ମାଗୁଛନ୍ତି ମତେ ସୁରକ୍ଷା ଦିଅନ୍ତୁ। ଆପଣଙ୍କୁ କଣ ସୁରକ୍ଷା ଦିଆଯିବ? ଆପଣ ପା ନିଜେ ଗୋଟେ ବଡ ଦୋଷୀ। ଆପଣଙ୍କ ପାଇଁ ମୋ ଭଉଣୀ ସୁଇସାଇଡ କରିଛି, ଆପଣଙ୍କୁ କଣ ସୁରକ୍ଷା ଦିଆଯିବ?
ଏଫ୍ଏମ୍ କଲେଜ ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି, ଅଧିକ ସୂଚନା ଦେବେ। ପ୍ରକାଶ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ବର୍ତ୍ତମାନ ସମୟରେ ଗୋଟେ ପଟେ ଦାବି ବଢ଼ିବାରେ ଲାଗିଛି ଯେ ନିଲମ୍ବିତ ପ୍ରିନ୍ସିପାଲଙ୍କୁ ଗିରଫ କରାଯାଉ, ଅନ୍ୟପଟେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ତଦନ୍ତ ମଧ୍ୟ କରୁଛନ୍ତି। କେଉଁ କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, ଗତକାଲି ଏ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଦୁଇ ଜଣିଆ ଓମେନ୍ସ ୱିଙ୍ଗ ଟିମ୍ ଆସିଥିଲେ, ସେ ଗତକାଲି ପ୍ରିନ୍ସିପାଲଙ୍କ ସମେତ ଆଇସିସିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ପଚରାଉଚରା କରିଥିଲେ। ଆଜି ପୁଣି ଦିନ 11ଟା 11:30 ବେଳେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଯେ ନୂତନ ଭାବେ ଯେ ଦାୟିତ୍ୱ ନେଇଛନ୍ତି ପ୍ରିନ୍ସିପାଲ ଫିରୋଜ ପାଢ଼ୀ, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। ତା ସହିତ କଲେଜର ଯେଉଁମାନେ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବା ସହ ଆଇସିସିର କିଛି ମେମ୍ବରକୁ ସେମାନେ ମଧ୍ୟ ପଚରାଉଚରା କରୁଛନ୍ତି ଏବଂ ତଦନ୍ତ ମଧ୍ୟ କରୁଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଯେ ଛାତ୍ରୀ ଯିଏ ସମ୍ପର୍କୀୟ ଭାଇ ଅଛନ୍ତି ତାଙ୍କୁ ମଧ୍ୟ ଡାକିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ତାଙ୍କଠୁ ଯାହା ଯାହା ତାଙ୍କୁ ପଚାରିଥିଲେ କି ତୁମର ଅଭିଯୋଗ କ'ଣ ଅଛି, କାହା ଉପରେ ତୁମର ସନ୍ଦେହ ହେଉଛି ଏବଂ କିଏ କିଏ ଏଥିରେ ଦୋଷୀ, ଏସବୁ କଥା ପଚାରିବା ସହ ଯେଉଁ ତଥ୍ୟ ତାଙ୍କ ସମ୍ପର୍କୀୟ ଭାଇକୁ ମାଗିଥିଲେ ସେ ତଥ୍ୟ ମଧ୍ୟ ତାଙ୍କ ସମ୍ପର୍କୀୟ ଭାଇ ସବୁ ଦେଇଛନ୍ତି। ବିଶେଷ କରି ତାଙ୍କର ଡିମାଣ୍ଡ ଯେଉଁ ରହିଛି, ଯାହା କହିଥିଲେ କି ଯେ ପ୍ରିନ୍ସିପାଲ ଅଛନ୍ତି କଲେଜର ଅଧ୍ୟକ୍ଷ, ଯେଉଁ ଦୁଇ ଜଣଙ୍କ ନାଁରେ ତାଙ୍କ ସମ୍ପର୍କୀୟ ଭାଇ ଏଫଆଇଆର ଦେଇଥିଲେ, ତ ସେଥିମଧ୍ୟରୁ ଜଣକୁ ଗିରଫ କରାଯାଇଛି, ଆଉ ଜଣକୁ କାହିଁକି ଅନୁକମ୍ପା ଦେଖାଯାଉଛି, କାହିଁକି ତାଙ୍କୁ ତୁରନ୍ତ ଗିରଫ କରାଯାଉନି, ଏଭଳିଆ ଡିମାଣ୍ଡ ମଧ୍ୟ କରିଥିଲେ। ଏ ସହିତ ଆହୁରି ଅନ୍ୟାନ୍ୟ ତଥ୍ୟ କ୍ରାଇମବ୍ରାଞ୍ଚର ଯେଉଁ ଦୁଇ ଜଣ ଓମେନ୍ସ ୱିଙ୍ଗର ଆସିଛନ୍ତି ତାଙ୍କୁ ତଥ୍ୟ ମାଗିଥିଲେ, ସେ ମଧ୍ୟ ତାଙ୍କୁ ବିଭିନ୍ନ ଡିଜିଟାଲ ଏଭିଡେନ୍ସ ସହିତ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଦେଇଥିବା କଥା ସେ ଆମକୁ ପ୍ରତିକ୍ରିୟାରେ କହୁଥିଲେ। ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁ ପରାମର୍ଶ ଦେଇଛି ଯେ ଜିଲ୍ଲା ଏସ୍ପିଙ୍କୁ ଟିକେ ଭେଟିକି ଅଧିକ ଆଲୋଚନା କରିବା ପାଇଁ, ତା ସହ ଯଦି ଆବଶ୍ୟକ ପଡ଼େ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ପୁଣି କ୍ରାଇମବ୍ରାଞ୍ଚ ଡାକିବ ଏବଂ ସିଏ ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ସେ ଏକଥା ମଧ୍ୟ କହିଛନ୍ତି। ତା ସହ ଆପଣ ଦେଖୁଥିବେ, ଗତକାଲି ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ଏଇ ଦୁଇ ଜଣିଆ ଓମେନ୍ସ ୱିଙ୍ଗ ଟିମ୍ ଯେଉଁମାନେ ଆସିଥିଲେ, ସେ ପାଖାପାଖି 3 ଘଣ୍ଟା କାଳ କଲେଜର ବିଭିନ୍ନ ପିଅନଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକ, ଅଧ୍ୟାପିକା ଏବଂ ଏ ସବୁକୁ ପଚରା ଉଚରା କରିଥିଲେ। ଇଏ ହେଉଛି ସେ ପ୍ରିନ୍ସିପାଲଙ୍କର ଯେଉଁ ଚେମ୍ବର କଥା ଆମେ କହୁଛେ, ଇଏ ସେ ପ୍ରିନ୍ସିପାଲଙ୍କ ଚେମ୍ବର। ତା ସହିତ ଏଇଠାରେ ହିଁ ଦୁଇ ଜଣିଆ ଟିମ୍ ଯେଉଁ ଟିମ୍ ରହିଛନ୍ତି, ସେମାନେ ପଚରା ଉଚରା କରୁଛନ୍ତି ଏବଂ ତା ସହ ଅଧିକ ତଥ୍ୟ କିଭଳି ସଂଗ୍ରହ କରାଯାଇପାରିବ, ବିଶେଷ କରି କେବଳ କଲେଜର ପ୍ରିନ୍ସିପାଲ, ଆଇସିସି ଟିମ୍ ଏବଂ ସେ ଯେ
ନିଶ୍ଚିତ ଭାବରେ ଅଧିକ ତଥ୍ୟ କେମିତି ସଂଗ୍ରହ କରିବେ ସେ ଉଦ୍ୟମ ରହିଛି କ୍ରାଇମବ୍ରାଞ୍ଚ ଟିମ୍ର ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। ଆପଣମାନେ ଦେଖୁଥିଲେ କିଭଳି ଭାବରେ କ୍ରାଇମବ୍ରାଞ୍ଚର ଯେଉଁ ଦୁଇ ଜଣିଆ ଟିମ୍ ରହିଛନ୍ତି, ସେମାନେ ଯାଇ ତଦାରଖ କରୁଛନ୍ତି। ଆଜି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ସରଜମିନ ତଦନ୍ତ ପୁରାପୁରି କରୁଛନ୍ତି। ସମୟ ଏବେ ଛୋଟ କମର୍ସିଆଲ ବ୍ରେକ୍ର।